ଅନୁଗୁଳ ବଜାରରେ ଲୁଗା ଦୋକାନରେ ଭୟାବହ ଅଗ୍ନିକାଣ୍ଡ। ଶୋ ରୁମଟି ନିଆଁରେ ସମ୍ପୂର୍ଣ୍ଣ ରୂପେ ଜଳିଯାଇଛି। ପ୍ରଥମେ ଶୋରୁମ୍ ସାମ୍ନାରେ ଏକ ଇଲେକ୍ଟ୍ରିକ୍ ପୋଲ୍ରେ ସର୍ଟ ସର୍କିଟ୍ରୁ ଅଗ୍ନିକାଣ୍ଡ ହୋଇଥିଲା। ସେଠାରେ ଥୁଆ ହୋଇଥିବା ଦୁଇଟି ବାଇକ୍ରେ ନିଆଁ ଲାଗି ପରବର୍ତ୍ତୀ ସମୟରେ ଶୋରୁମ୍କୁ ନିଆଁ ବ୍ୟାପିଥିଲା। ଭୟାବହ ଅଗ୍ନିକାଣ୍ଡରେ ଶୋରୁମଟି ହୁତୁହୁତୁ ହୋଇ ଜଳୁଛି। ଘଟଣାସ୍ଥଳରେ ଅଗ୍ନିଶମ ବାହିନୀର ଦୁଇଟି ଟିମ୍ ପହଞ୍ଚି ନିଆଁକୁ ଆୟତ୍ତ କରିଛନ୍ତି।
ତାହେଲେ ସାର୍, ଫାଷ୍ଟ ମୁଁ ଏଇ ଗ୍ଲାସ୍ ଭିତରେ ଥିଲି। ଯେତେବେଳେ ଦେଖିଲି ଫାଷ୍ଟ ସର୍ଟ ସର୍କିଟ୍ ହେଇକିରି ତାର ମେନ୍ ବୋର୍ଡ଼ରେ ସର୍ଟ ସର୍କିଟ୍ ପ୍ରଥମେ ହେଲା, ତାପରେ ନିଆଁ ଲାଗିଲା। ନିଆଁ ଲାଗିବା ପରେ ତାଙ୍କର ସାର୍ ଯେଉଁ ଥିଲା ଲଗା ଥିଲା, ସିରିଏଲ୍ ଲାଗିକି ଥିଲା। ତାପରେ ସର୍ଟ ସର୍କିଟ୍ ଫାଷ୍ଟ ଯେତେବେଳେ ବ୍ଲାଷ୍ଟ ହେଲା, ବ୍ଲାଷ୍ଟ ହେଲା ପରେ ନିଆଁ ଛିଟକି ଲାଗିଲା ତାଙ୍କର ଲୁଗା ଦୋକାନରେ। ଲୁଗାରେ ଧୀରେ ଧୀରେ ଲାଗିଲା କି ତାପରେ ତାର ଯେଉଁ ମଙ୍ଗଳମ ବୋର୍ଡ଼ କରିଛନ୍ତି, ସେ ବୋର୍ଡ଼ ପୁରା ଟୋଟାଲ୍ ନିଆଁ ଲାଗିଲା। ନିଆଁ ଲାଗିଲା ପରେ ଗୋଟେ ବାଇକ୍ ଥିଲା, ଗୋଟେ ସ୍କୁଟି ଥିଲା, ସ୍କୁଟିକୁ ବି ନିଆଁ ଆସିଲା। ତାପରେ ଆମେ ଲିଭିବା ପାଇଁ ଟ୍ରାଏ କରୁଥିଲୁ, କିନ୍ତୁ ଲିଭିଲାନି ନିଆଁ, ପୁରା ଅଧିକ ନିଆଁ ହେଇଗଲା। ମୁଁ ତାପରେ ଫୋନ୍ କଲି ଫାୟାର ଷ୍ଟେସନକୁ।
ପାଖରେ ନିଆଁ ଲାଗିଥିଲା ଆମର ଏଠି ଗୋଟେ G+2, G+1 ବିଲ୍ଡିଂରେ, ଯେଉଁଟାକି ତଳେ ଦୁଇଟା ଲୁଗା ଦୋକାନ ଥିଲା ଏବଂ ଉପରେ ରେସିଡେନ୍ସ ବିଲ୍ଡିଂ ଥିଲା। ସେଥିପାଇଁ ଆମର ଦୁଇଟି ଦମକଳ ଗାଡ଼ି ଅନୁଗୁଳ ଫାୟାର ଷ୍ଟେସନରୁ ଆସିଥିଲେ ଏବଂ ସେମାନେ ନିଆଁକୁ ସମ୍ପୂର୍ଣ୍ଣ ରୂପ ଆୟତ୍ତ କରିଥିଲେ। ତାପରେ ଆମର ଜିନ୍ଦଲରୁ ଗୋଟିଏ MFP ମଧ୍ୟ ଆସି ପହଞ୍ଚିଥିଲେ, କିନ୍ତୁ ଆମେ ତା ପୂର୍ବରୁ ସମ୍ପୂର୍ଣ୍ଣ କାର୍ଯ୍ୟ ଲିଭାଇ ଦେଇଥିଲୁ। ଏବଂ ନିଆଁ ଲାଗିବାର କାରଣ due to electric short circuit of outside the electric ଖୁଣ୍ଟରେ ଯେଉଁ ନିଆଁଟା ହେଲା, ସ୍ପାର୍କ ହେଲା, ସିଏ ଆମର ଫ୍ଲେକ୍ସକୁ ଲାଗିଲା, ଫ୍ଲେକ୍ସକୁ ଲାଗିକି ଦୋକାନ ଆଡ଼କୁ ମୁଭ୍ କରିଥିଲା।
ବର୍ତ୍ତମାନ ସାର୍, ନିଆଁ ପୁରା ପ୍ରଶମିତ ହେଲା?
ସମ୍ପୂର୍ଣ୍ଣ ଭାବେ ପ୍ରଶମିତ ହୋଇଯାଇଛି, ନିଆଁ ଲିଭିଯାଇଛି।